କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନକ୍ସଲ ମୁକ୍ତ ହୋଇଛି ରାଜ୍ୟର ୫ଟି ଜିଲ୍ଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। ୫ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଏନେଇ କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏଥିସହିତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଯୋଜନାରୁ ବାଦ୍ ପଡ଼ିଛି ୫ଟି ଜିଲ୍ଲା। ଅନ୍ୟପଟେ ବୌଦ୍ଧ ଏସ୍ପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ବୌଦ୍ଧ ନକ୍ସଲ ମୁକ୍ତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନକ୍ସଲ ମୁକ୍ତ ଜିଲ୍ଲା ହିସାବରେ ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଛନ୍ତି।
ବ୍ୟୁରୋ ନ୍ୟୁଜ୍, ନ୍ୟୁଜ୍
ଏହା ସହିତ ଓଡ଼ିଶାର ୫ଟି ଜିଲ୍ଲା ମଧ୍ୟ ଡିକ୍ଲେୟାର ହେଇଛି, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼ ଜିଲ୍ଲା ବୋଲି ନକ୍ସଲ ମୁକ୍ତ ଅଞ୍ଚଳ ହେଇଛି। ଏହାର ପୂର୍ବ କାର୍ଯ୍ୟକଳାପ ଆକ୍ଟିଭିଟିସକୁ ଅନୁଧ୍ୟାନ କରି ଏସବୁ ନକ୍ସଲ ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ପୋଲିସର ଚେଷ୍ଟା ରହିବ ସେହିପରି ଅନ୍ୟ ଯେତିକି ଜିଲ୍ଲା ଅଛି ସେଗୁଡ଼ିକୁ ମଧ୍ୟ ପ୍ରତିହତ, ନକ୍ସଲଙ୍କ କାର୍ଯ୍ୟକଳାପ ପ୍ରତିହତ କରି ତାକୁ ବି ନକ୍ସଲ ମୁକ୍ତ ଜିଲ୍ଲା ଭାବରେ କରିବାକୁ ପଦକ୍ଷେପ ନିଆଯିବ।